ଝାରସୁଗୁଡ଼ାରୁ ରାସ୍ତାରୋକର ଖବର ଆସୁଛି। ବିଦ୍ୟୁତ୍_କାଟ୍ ପାଇଁ ତାତିଲେ ଲୋକେ। ଝାରସୁଗୁଡ଼ା କୁଲାବିରା ରାସ୍ତା କଲେ ଅବରୋଧ। ଝାରସୁଗୁଡ଼ାର କାଳୀ ମନ୍ଦିର ଅଞ୍ଚଳରେ ଗତକାଲି ସନ୍ଧ୍ୟାରୁ ନାହିଁ ବିଜୁଳି, ଯେଉଁଥିପାଇଁ ତାତିଛନ୍ତି ଲୋକମାନେ। ଏନେଇ ଅଞ୍ଚଳ ବାସିନ୍ଦା ଆଜି ପାହାଡ଼ି ମନ୍ଦିର ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଗତକାଲି ରାତିରୁ ଲାଇନ୍ ନାହିଁ, ପାୱାର କଟ୍ ହୋଇଛି, ଯାହାକୁ ନେଇକି ଲୋକମାନେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଆପଣ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ରାସ୍ତାକୁ ବନ୍ଦ କରିଛନ୍ତି ଲୋକମାନେ। ବିଦ୍ୟୁତ୍_କାଟ୍ ପାଇଁ ଲୋକମାନେ ତାତିଛନ୍ତି ଏବଂ ପୋଲିସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି, ସମାଧାନର ରାସ୍ତା ବାହାର କରୁଛି ପୋଲିସ। କିନ୍ତୁ ବିଦ୍ୟୁତ୍_କାଟ୍ ପାଇଁ ଲୋକମାନେ ତାତିଛନ୍ତି। ଗରମ ସହିତ ଅସହ୍ୟ ଯନ୍ତ୍ରଣା ଯେଉଁଭଳି ଭାବରେ ଗରମର ରହୁଛି, ତା ସାଙ୍ଗକୁ ଗୁଳିଗୁଳି ଯେଭଳି ଭାବରେ ରହୁଛି, ଏ ସମୟରେ ବିଦ୍ୟୁତ୍_କାଟ୍ ଲୋକଙ୍କୁ କେତେ ବାଧୁଥିବ ଆପଣମାନେ ଅନୁମାନ କରିପାରୁଥିବେ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସହଯୋଗୀ ଭାଗୀରଥୀ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଗରମର ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ବିଜୁଳି କାଟ ବର୍ତ୍ତମାନ ସମୟରେ କେମିତି ବା ସହିଥାନ୍ତେ ଲୋକମାନେ, ଆଉ ଇଏ ତାର ପ୍ରତିଫଳନ ନିହାତି ଭାବରେ।
ହଁ, ଦେଖନ୍ତୁ, ନିଶ୍ଚିତରେ କହିବା ଗତ ସନ୍ଧ୍ୟା 5ଟାରୁ ହିଁ ବିଦ୍ୟୁତ ନାହିଁ ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ଅଞ୍ଚଳରେ, ଯୋଉଟାକି ଝାରସୁଗୁଡ଼ା କୁଲାବିରା ରାସ୍ତାକୁ ଉତ୍ତ୍ୟକ୍ତ ଲୋକେ ଅବରୋଧ କରୁଛନ୍ତି ଏବଂ ସକାଳୁ ଅବରୋଧ କରୁଛନ୍ତି। ଏବଂ ଦେଖନ୍ତୁ, ଯେମିତି ତାତି ରହିଛି, ଗରମ ମଧ୍ୟ, ଗୁଳୁଗୁଳି ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ କହିବା ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ବାଧ୍ୟ ହୋଇକି ଆଜି ସକାଳୁ ଉତ୍ତ୍ୟକ୍ତ ଲୋକେ, ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରୁଛନ୍ତି। ଝାରସୁଗୁଡ଼ା କୁଲାବିରା ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଯୋଉ ବିଦ୍ୟୁତ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଫୋନ କଲେ ମଧ୍ୟ କେହି ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଏପରିକି ରାତି ପ୍ରାୟ 2:30-3ଟାରେ ଉତ୍ତ୍ୟକ୍ତ ଲୋକେ ଆସିକି ବିଦ୍ୟୁତ କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସକାଳୁ ସକାଳୁ ଆସିକି ତାଙ୍କ ସମସ୍ତେ ଅଞ୍ଚଳର ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ସମସ୍ତେ ଯେହେତୁ ବିଦ୍ୟୁତ ପାୱାର କଟ୍ ଏକ ଅଘୋଷିତ ବିଦ୍ୟୁତ ପାୱାର କଟ୍ ହଉଛି, ତେଣୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କୌଣସି ଅଧିକାରୀ ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଆଜି ଯେତେବେଳେ ସକାଳୁ ଆସିକି ରାସ୍ତା ଅବରୋଧ କରୁଛନ୍ତି, ବିଦ୍ୟୁତ ଅଧିକାରୀ ମାନଙ୍କୁ ଡାକୁଛନ୍ତି, କିନ୍ତୁ କୌଣସି ବିଦ୍ୟୁତ
ଭାଗୀରଥୀ, ଆପଣ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଏବଂ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଗତକାଲି ରାତିରୁ ବିଦ୍ୟୁତ୍_କାଟ୍ କରାଯାଇଛି?
ଦେଖନ୍ତୁ, ଯେହେତୁ ଦୁଇ ଗୋଟି ଲାଇନ ଅଛି ଏବଂ ଗତକାଲି ଯୋଉ ଝଡ ତୋଫାନ ହେଲା ସେଥିରେ କିଛି ଖୁଣ୍ଟ ପଡିଯାଇଥିବା ସେମାନେ ସୂଚନା ଦଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେତେବେଳେ ଆସିବ ତାହା ଜଣାଉନାହାନ୍ତି। ଏବଂ ଯେହେତୁ ତାଙ୍କର ଯୋଉ ବିଦ୍ୟୁତ ଯୋଉମାନେ ଉପଭୋକ୍ତା ମାନେ ଅଛନ୍ତି ସେମାନେ କଲ୍ କଲେ ସେମାନେ ଉଠଉନାହାନ୍ତି କଲ୍, କିଛି ରେସ୍ପନ୍ସ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଆସିକି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ବିଦ୍ୟୁତ କାର୍ଯ୍ୟାଳୟର ଅଧିକାରୀ ମାନେ ବରିଷ୍ଠ ଅଧିକାରୀ
ଭାଗୀରଥୀ, ସମାଧାନର ରାସ୍ତା କଣ ବାହାର କରାଯିବ? ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ଏନେଇ ବର୍ତ୍ତମାନ ସମୟରେ, ଯେହେତୁ ଲୋକମାନେ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ ଅଞ୍ଚଳ ବାସିନ୍ଦା ଆସିକି ରାସ୍ତା ଅବରୋଧ କଲେ, ବୋଧ ହୁଏ ବିଦ୍ୟୁତ ଯୋଉ ଅଧିକାରୀ ମାନେ ଅଛନ୍ତି ଜାଣିବା ପରେ କିଛି ସମୟ ପୂର୍ବରୁ ଲାଇନ ଦେଇଛନ୍ତି, କିନ୍ତୁ ଯେହେତୁ ଏଟା ସମାଧାନର ବାଟ ନୁହେଁ, କିଛି ସମୟ ଲାଇନ ଦେଇଦେବେ ପୁଣି କାଟିଦେବେ ବୋଲିକିରି ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ଅଧିକାରୀ ମାନେ ନ ଆସିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ସେମାନେ ଚେତାବନୀ ଦଉଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ମାନେ ଆସିକି ବୁଝାସୁଝା କରୁଛନ୍ତି, କିନ୍ତୁ ଯେହେତୁ ତାତି ରହୁଛି, ଗୁଳୁଗୁଳି ରହୁଛି, ତେଣୁ କୌଣସି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଭାଗୀରଥୀ, ନଜର ରହିବ କେତେବେଳେ ଏ ଘଟଣାର ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।